Hello students, good afternoon. ଆଚ୍ଛା ପିଲାମାନେ, ସମସ୍ତେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଛ ନା? ସମସ୍ତେ ପିଲେ କରିବ, ହେଲା? ହଉ, ଠିକ୍ ଅଛି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଲାଷ୍ଟ କ୍ଲାସ୍ରେ ସେସନ୍ 2 ପର୍ଯ୍ୟନ୍ତ ପଢ଼ିଥିଲେ। ଠିକ୍ ଅଛି ପିଲାମାନେ, ସେସନ୍ 2 ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ହେଲା? The Stranger at the Door, ହେଲା? ଏଇ ଟପିକ୍ରେ ଏଇ The Stranger at the Door, ସେ ଯେଉଁ ଆମେ ଏକ ଓଲ୍ଡ କପୁଲ୍ ବିଷୟରେ ପଢ଼ିଥିଲେ, ପୋର୍ ଓଲ୍ଡ କପୁଲ୍, ହେଲା? ସେ କେଇଭଳି ଭାବରେ ପିଲେ ଥିଲେ? ସେ ଗୋପବନ୍ଧୁଙ୍କ ଭଳି ଥିଲେ। ବୁଝିଲ ପିଲାମାନେ? ଆମେ ସମସ୍ତେ SGP 1, SGP 2 ପଢ଼ି ତାର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ତାପରେ ଦେଖିବା ପିଲେ, ସେସନ୍ 3 ପଢ଼ିବା ଆମେ ଆଜି, ହେଲା? ସେସନ୍ 3 ପଢ଼ିବା। 1 ନମ୍ବର ପଏଣ୍ଟ ଦେଇଛି ଦେଖ, visual memory development technique, VMDT। ଆମେ ଟୋଟାଲ୍ ଯାହା ଆମେ ପଢ଼ିଲେ ସେଇ ଟପିକ୍ରେ ପୁରା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ହେଲା, ଆମେ ଆଜି କରିବା। ହୋଲ୍ ଟେକ୍ସଟ କ'ଣ ଅଛି? The man at the foot, weather raining, window low, what did she see? They wish the stranger take more, someone knocked at the door. ମାନେ ସେ କହୁଛି କି ଆମେ ଯାହା ପଢ଼ିଲେ ଟୋଟାଲ୍, ଆମେ SGP 1, SGP 1, SGP 2ରେ ଯାହା ଯାହା ପଢ଼ିଲେ, ସେ ଟୋଟାଲ୍ ହୋଲ୍ ଟେକ୍ସଟ, ମାନେ ଯାହା ଟେକ୍ସଟଟା ପଢ଼ିଲେ ଟୋଟାଲ୍ ଉପରେ ସେ ପିଲେ କ'ଣ କରିଛି, କିଛି ଏଠି ପଏଣ୍ଟ ଦେଇଛି। ଆମେ ତାକୁ ତାହା ମନେ ପକେଇବା। ପିଲାମାନେ, ତୁମେ ସମସ୍ତେ ସେ ଯେଉଁ ଷ୍ଟୋରିକି ମନେ ରଖିଦେଇଛ ନା? କାହାର ଡାଇଲଗ୍ କ'ଣ, କିଏ କ'ଣ କହିଥିଲା, କେମିତି କ'ଣ ଘଟଣା ଘଟିଲା, ସମସ୍ତେ ପିଲେ ମନେ ରଖିଦେଇଛ ନା? ସମସ୍ତେ ମନେ ରଖିବ, ହେଲା? ସେକେଣ୍ଡ ପଏଣ୍ଟ ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, MCQ ଅଛି, ହେଲା? Choose the right answer from the option. ଏଠି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଅଛି, ଚାରିଟା ଅପସନ୍ ଅଛି, ତା ଭିତରେ ଆମେ ରାଇଟ୍ ଆନ୍ସର୍ଟି, ରାଇଟ୍ ଅପସନ୍ଟି ଏଠି ଫିଲ୍ ଇନ୍ the ବ୍ଲାଙ୍କସରେ ପୁଟ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, How was the weather outside? ବାହାରେ ପାଗଟି କେଉଁଭଳି ଭାବରେ ଥିଲା? କିଭଳି ଥିଲା ପାଗଟି? Stormy, windy, rainy, rainy and windy. First ପିଲେ, option C is the right answer, windy ହେବ। କାହିଁକି ନା ବାହାରେ ବହୁତ ଜୋରସେ ପବନ ହେଉଥିଲା, ଝଡ଼ ତୋଫାନ ହେଉଥିଲା। ରେନିଟା ସେ ପରେ କହିଥିବ, କିନ୍ତୁ ଫାର୍ଷ୍ଟ ସେ ୱିଣ୍ଡି କହିଥିଲା ନା? Option C is the right answer. ତାପରେ ସେକେଣ୍ଡ I ଦେଖ, The old couple had only dash. ହେଲା, ସେ ଯେଉଁ ବୁଢ଼ା ବୁଢ଼ୀଙ୍କ, ଯେଉଁ ଓଲ୍ଡ ପୋର୍ ଓଲ୍ଡ କପୁଲଙ୍କ ପାଖରେ, ତାଙ୍କ ପାଖରେ ଖାଇବା ପାଇଁ ସେଦିନ ସୁପର ଟାଇମ୍ରେ ତାଙ୍କ ପାଖରେ ଖାଇବା ମାନେ କ'ଣ ଥିଲା? ତାଙ୍କ ପାଖରେ ଖାଇବା ପାଇଁ କ'ଣ ଥିଲା ପିଲେ? କ'ଣ ଥିଲା ମୋତେ କୁହ। ତାଙ୍କ ପାଖର ଦୁଇ ପିସ୍ ରୁଟି ଏବଂ ଅଧା ଗ୍ଲାସ୍ କ୍ଷୀର ଥିଲା ନା? ତ ଅପସନ୍ ଅଛି ଟୁ ପିସେସ୍ ଅଫ୍ ବ୍ରେଡ଼୍, ଏଟା ହେବ ନାହିଁ। Two pieces of bread and half glass of milk, four pieces ହେବ ନାହିଁ, ଏଇଟ୍ ପିସେସ୍ ହେବ ନାହିଁ। ତ option B is the right answer. ବୁଝିଲ? ତାପରେ ଥାର୍ଡ଼ I ଦେଖ, The old couple were dash. The old ମାନେ ଓଲ୍ଡ କପୁଲ୍ କେଇଭଳି ଭାବରେ ଥିଲେ? ରିଚ୍ ଧନୀ ଥିଲେ, ପୋର୍ ଗରିବ ଥିଲେ, ଅନେଷ୍ଟ ସାଧୁତା ଥିଲେ, ଡିରେ ପୋର୍ ଆଣ୍ଡ କାଇଣ୍ଡ, ଗରିବ ଏବଂ ଦୟାଳୁ ଥିଲେ। ତ କ'ଣ ହେବ ପିଲେ answer? D is the right answer. ସେମାନେ ଗରିବ ଏବଂ ଦୟାଳୁ ସ୍ୱଭାବର ଥିଲେ, ସେଥିପାଇଁ ସେମାନେ ସେ ଯେଉଁ ଷ୍ଟ୍ରେଞ୍ଜରକୁ ସେମାନେ ଖାଇବା ପାଇଁ ଦେଲେ। ବୁଝିଲ ପିଲେ? ତାପରେ ଆଇଭି ଦେଖ, When the old woman went to the kitchen, she found dash. ଯେତେବେଳେ ସେ ଯେଉଁ ବୁଢ଼ୀ ଲୋକଟି କିଚେନ୍ ପାଖକୁ ଗଲେ, କିଚେନ୍କୁ ସେ କ'ଣ ପାଇଁ ଯାଇଥିଲେ ରେ? ଡୋର୍ ଲକ୍ କରିବା ପାଇଁ ଯାଇଥିଲେ ନା? କାହିଁକିନା ତାଙ୍କ ପାଖରେ କିଛି ନାହିଁ। ସେମାନେ ସେଦିନ ଉପାସରେ ଶୋଇବା ପାଇଁ ଭାବିଥିଲେ, କାହିଁକିନା ତାଙ୍କ ପାଖରେ ଯେଉଁ ଦୁଇ ଖଣ୍ଡ ରୁଟି ଆଉ ଅଧା ଗ୍ଲାସ୍ କ୍ଷୀର ଥିଲା, ସେ ଦେଇ ଦେଇଥିଲେ ସେ ଲୋକଟିକୁ। ସେଥିପାଇଁ ସେ ରାତିରେ କିଛି ଖାଇଲେନି। ଡୋର୍ ଲକ୍ କରିବା ପାଇଁ ଗଲାବେଳେ ସେତେବେଳେ ସେ କିଚେନ୍ରେ କ'ଣ ଦେଖିଲେ? କ'ଣ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା? କ'ଣ ଦେଖିଲେ? ଏ ପିସ୍ ଅଫ୍ ବ୍ରେଡ଼୍, ଗୋଟେ ରୁଟି ନା। A piece of bread and glass of milk, ଏଟା ବି ନୁହଁ। Four pieces of bread and half a glass of milk, ଏଟା ବି ନୁହଁ। Eight pieces is the right answer. ହେଲା, eight pieces of bread and glass of milk. ଛଅ ବା ଆଠ ଖଣ୍ଡ ସେ କହିଥିଲା, ତ ଏଠି ଏଇଟ୍ ପିସେସ୍ ଅଛି। ଏଇଟ୍ ଜାଗାରେ ସିକ୍ସ ପିସେସ୍ ଲେଖିଥିଲେ ବି ଆମେ ସିକ୍ସ ପିସେସ୍ ଆନ୍ସର୍ ହୋଇଥାନ୍ତା। ତ ଏଠି eight pieces is the right answer. ଆଇଭିରେ D option. ବୁଝିଲ ପିଲାମାନେ? ସମସ୍ତେ ମନେ ରଖିଲ? ତାପରେ ବି ପଏଣ୍ଟ ଦେଖ, Match A with B to know who said what. ଆମେ ଏ ଟେବୁଲରେ କିଛି ନେମ୍ ଦେଇଛି, ବିରେ କିଛି ସେଣ୍ଟେନ୍ସ ଦେଇଛି, ହେଲା। ସେ କହୁଛି କି କାହାର ଡାଇଲଗ୍ କେଉଁଟା, କିଏ କ'ଣ କହିଥିଲା। ସେଇ ଯେଉଁ ଆମେ ପଢ଼ିଲେ The Stranger at the Door ଯେଉଁ ପଢ଼ିଥିଲେ, ତାର କାହାର କେଉଁ ଡାଇଲଗ୍, କିଏ କ'ଣ କହିଥିଲା। ଆଚ୍ଛା, ଏଠି କିଛି ଅଲଗା ଅଲଗା ସବୁ ଅଛି। ତ ଷ୍ଟ୍ରେଞ୍ଜର କ'ଣ କହିଥିଲେ? ଏଇ ଅପସନ୍ ଭିତରୁ ଷ୍ଟ୍ରେଞ୍ଜର କ'ଣ କହିଥିଲା ପିଲେ, ଆମେ ଦେଖିବା। ଫାର୍ଷ୍ଟ ଷ୍ଟ୍ରେଞ୍ଜର ଅଛି। ଷ୍ଟ୍ରେଞ୍ଜର କ'ଣ କହିଥିଲା ପିଲେ? ଦେଖ, ସମସ୍ତେ ଲକ୍ଷ୍ୟ କର ଟେବୁଲକୁ। ଏଇଟା ପିଲେ ହେବ ନା, "I have not eaten for 2 days." A stranger ମାନେ ପିଲେ ଜାଣିପାରିଲ କିଏ? ସେଇ ଯେଉଁ ବେଗାର, ଯେଉଁ ଭିକାରୀଟି, ଷ୍ଟ୍ରେଞ୍ଜର ହେଲା। ତ ସେ କହିଥିଲା ନା, "I have not eaten for 2 days." ମୁଁ 2 ଦିନ ହେବ କିଛି ଖାଇନାହିଁ। ଏଇଟା ତା ଡାଇଲଗ୍, ଏଇଟା ସିଏ କହିଥିଲା। ତ ଏଇଟା is the ମାନେ ଷ୍ଟ୍ରେଞ୍ଜର କହିଥିଲା, "I have not eaten for 2 days." ତାପରେ ଓଲ୍ଡ ମ୍ୟାନ୍। ଓଲ୍ଡ ମାନେ ବୁଢ଼ା ଲୋକଟି କ'ଣ କହିଥିଲା? ବୁଢ଼ା ଲୋକଟି କ'ଣ କହିଥିଲା ପିଲେ? କ'ଣ କହିଥିଲା? ଏଇଟା ନା, "I too feel that day. I too feel that day." ମୁଁ ଆଜି ବହୁତ ମାନେ ଖୁସି ଅନୁଭବ କରୁଛି। କାହିଁକି ପିଲେ? କାହିଁକି ନା ଜଣେ ଭୋକିଲା ଲୋକଟି 2 ଦିନ ହେବ, 2 ଦିନ ଧରି ଖାଇନଥିଲା, ସେ ଆଜି ଆନନ୍ଦରେ ଖାଇଛି। ମୁଁ ନିଜକୁ ବହୁତ ଫିଲ୍, ବହୁତ ଖୁସି ମନେ କରୁଛି। I too feel that way ହେଲା। ଏଇଭଳି ଭାବରେ, ଏଇଭଳି ଯୋଗୁଁ। ଓ ତାପରେ ଓଲ୍ଡ ଓମେନ୍ ମାନେ ବୁଢ଼ୀ ଲୋକଟିର ଡାଇଲଗ୍ କ'ଣ ଥିଲା? ସମସ୍ତେ ପିଲେ, କିଏ କ'ଣ କହିଥିଲା ସେଇଟା ମନେ ପକାଅ। ସେଇଟା ମନେ ପକାଇଲେ ହେଇପାରିବ। ଓଲ୍ଡ ଓମେନ୍ ଏଇଟା କହିଥିଲା ନା, ଏଇଟା ହେବ, ଏଇଟା ହେଲା। ଓଲ୍ଡ ଓମେନ୍ ଏଇଟା କହିଥିଲା, "Somehow we will manage tonight." କେଉଁଭଳି ଭାବରେ ହେଉନା କାହିଁକି, କୌଣସି ପ୍ରକାରରେ ହେଉନା କାହିଁକି, ଆମେ ଆଜି ରାତିଟିକୁ ମ୍ୟାନେଜ୍ କରିଦେବା, ମାନେ ଆଜି ରାତି କାଟିଦେବା। ଆମ ପାଖରେ ତ ଖାଇବା ନାହିଁ, ତ ଆମେ କ'ଣ କରିବା? ପାଣି ପିଇକି ଶୋଇପଡ଼ିବା। ମାନେ କେଉଁଭଳି ପ୍ରକାରରେ ବି ଆମେ ରାତିଟାକୁ ମ୍ୟାନେଜ୍ କରିଦେବା। କିଏ କହିଲା? ବୁଢ଼ୀ କହିଲା। ତାପରେ ଓଲ୍ଡ ମ୍ୟାନ୍ ଆଉ ଏଇ ଦୁଇଟା ଅପସନ୍ ଅଛି ନା, "Can I get something to eat? Let's hope for the future." ଆଚ୍ଛା, ଓଲ୍ଡ ମ୍ୟାନ୍ ନା, ସେ ଏଇଟା କହିଥିଲା, ଏଇଟା, "Let's hope for the future." Future ହେଲା। ଏଇ ଓଲ୍ଡ ମ୍ୟାନ୍ କ'ଣ କହୁଥିଲେ? "Let's hope for the future." ଏଇଟା ଜାଣିପାରିଲ, ବୁଢ଼ା ଲୋକଟି କେତେବେଳେ ଏଇ ଡାଇଲଗ୍ଟି କହିଥିଲା, "Let's hope for the future"? ଯେତେବେଳେ ସେ ଯେଉଁ ବେଗାରଟି ଆସିଲା ମାନେ ଖାଇବା ପାଇଁ, ସେତେବେଳେ ବୁଢ଼ା ବୁଢ଼ୀଙ୍କ ପାଖରେ, ସେ ଓଲ୍ଡ କପଲ୍ଙ୍କ ପାଖରେ ଯାହା ଥିଲା, ସେ ବେଗାରକୁ ଖାଇବା ପାଇଁ ଦେଲେ। ତାପରେ ବୁଢ଼ା ଲୋକଟି ଏଇଠି କହିଥିଲା, "Let's hope for the future." ମାନେ ଆମେ ଯେହେତୁ ସେ ଏବେ ଭୋକିଲା ଲୋକଟି ଖାଇବା ପାଇଁ ମାଗୁଛି, ତାକୁ ଆମେ ଏବେ ଖାଇବାକୁ ଦେଇଦେବା। ଭବିଷ୍ୟତରେ ଆମେ କ'ଣ ହେବ ଆମେ ତାହା ଚିନ୍ତା କରିବା। ଭବିଷ୍ୟତ କଥା ଛାଡ଼ିଦିଅ, ଆମେ ପରେ କ'ଣ ଖାଇବା କ'ଣ ନାହିଁ ସେଟା କଥା ଛାଡ଼ିଦିଅ। "Let's hope for the future" ମାନେ ଫ୍ୟୁଚରରେ କ'ଣ ହେବ, ମାନେ ଭବିଷ୍ୟତ ଚିନ୍ତା କରିବା। ମାନେ ସେ ସେମିତି ବୁଢ଼ାଟି କହିଲା। ମିଳିଗଲା ତୁମକୁ ସବୁ ଚାରିଟାର ସବୁ ଡାଇଲଗ୍ ମିଳିଗଲା। ଆଉ ଗୋଟେ ପିଲେ ବଳି ପଡ଼ିଛି ନା, "Can I get something to eat?" ଏଇଟା ପିଲେ ମୋତେ କୁହ କାହାର ଡାଇଲଗ୍? ଏଠି ଆଉ ଗୋଟେ ନେମ୍ ସେ ଏଠି ରଖିନାହିଁ। ତ ଏଠି ପିଲେ ଷ୍ଟ୍ରେଞ୍ଜର ଡାଇଲଗ୍। ତୁମେ ଚାହିଁଲେ ଏଇଠି STRANGER ହେଲା, ଏଇ ଯେଉଁ ଷ୍ଟ୍ରେଞ୍ଜର ଡାଇଲଗ୍ ଏଇଟା ବି ହେଇପାରିବ। "Can I get something to eat?" କିଛି ଖାଇବା ପାଇଁ ମିଳିବ? କିଏ କହିଥିଲେ ପିଲା ଏଇଟା? ଷ୍ଟ୍ରେଞ୍ଜର କହିଥିଲା ନା। ତ ପିଲାମାନେ, ମିଳିଗଲା ଆମକୁ ସବୁ ନେମ୍ର ସବୁ ଡାଇଲଗ୍ ଆମକୁ ମିଳିଗଲା। ତାପରେ ପିଲେ ଦେଖ, ସେସନ୍ 4 ଦେଖ, 3 point listening. Your teacher will read aloud some of the words in list below. You listen to him or her and tick the words. ମାନେ ସେ ଏଠି କିଛି ୱାର୍ଡ଼ସ୍ ଦେଇଛି ପିଲେ, କିଛି ୱାର୍ଡ଼ସ୍ ଦେଇଛି। ସେ ୱାର୍ଡ଼ସ୍, ଏଇ ୱାର୍ଡ଼ସ୍ ଗୁଡ଼ାକ ନା, ସେ ଯେଉଁ SGP 1 ଆଉ SGP 2ରେ ଏଇ ୱାର୍ଡ଼ ଗୁଡ଼ାକ ସବୁ ଅଛି। ଦ ଷ୍ଟ୍ରେଞ୍ଜର ଏଟ୍ the ଡୋର୍ରେ ଆମେ ଯାହା ଯାହା ପଢ଼ିଥିଲେ, ସେଇଠି କିଛି ୱାର୍ଡ଼ ଅଛି। ମୁଁ ତୁମକୁ ଯାହା କହିବି, ତୁମେ ତା ଉପରେ ସବୁ ରାଇଟ୍ ଚିହ୍ନ ମାରିବ। ହଙ୍ଗର, ହଙ୍ଗର ହେଲା, ହଙ୍ଗର ମାନେ କହିଥିଲି ଭୋକିଲା ହେଲା। ତାପରେ ଅଛି ଷ୍ଟ୍ରେଭ୍। ଷ୍ଟ୍ରେଭ୍ ପିଲେ କ'ଣ? ଭୋକରେ ରହିବା, ଷ୍ଟ୍ରେଭ୍, କ୍ଷୁଧାର୍ଥରେ ରହିବା ଯେଉଁଟା। କପୁଲ୍ ମାନେ ଦମ୍ପତି, କେଉଁ ଦମ୍ପତି? ସେ ଯେଉଁ ବୁଢ଼ା ବୁଢ଼ୀ, ସ୍ୱାମୀ ସ୍ତ୍ରୀ। ମର୍ମର ମାନେ ପିଲେ ଗୁଣୁ ଗୁଣୁ ହେବା, ହେଲା। ତାପରେ ଗଲ୍ପ। ଗଲ୍ପ ମାନେ କହିଥିଲି ଭୋକରେ ଶୀଘ୍ର ଖାଇଦେବା, ଗିଳିଦେବା। ସମ୍ ହାଉ କୌଣସି ପ୍ରକାରରେ, ହେଲା। ସମ୍ ହାଉ କୌଣସି ପ୍ରକାରରେ। ସମସ୍ତେ ପିଲେ କଠିନ ଶବ୍ଦ ଲେଖି ଦେଉଥିବ ତଳେ, ହେଲା, ତମ ନୋଟ୍ରେ। ଶ୍ରୁଙ୍କେନ୍। ଶ୍ରୁଙ୍କେନ୍ ମାନେ କହିଥିଲି ସଂକୁଚିତ ହୋଇଯାଇଥିବା, ଚର୍ମ କୁଞ୍ଚ କୁଞ୍ଚ ମାନେ କୁହନି, ସେଦିନ ପଢ଼ିଥିଲେ ଚର୍ମ ଧୁଡ଼ୁ ଧୁଡ଼ୁ ହେଇଯିବା, ସଂକୁଚିତ ହେଇଯିବା। ଆଉଟସାଇଡ଼୍ ମାନେ ବାହାରେ। ୱେଦର ମାନେ ପିଲେ ପାଗ। ରେଗ୍ସ ମାନେ ଛିଣ୍ଡା କନା। ଛିଣ୍ଡା କନା ଯେଉଁ ପିନ୍ଧିକି ଆସିଥିଲେ ସେ ଷ୍ଟ୍ରେଞ୍ଜରଟି। ବୁଝିଲ ସମସ୍ତେ? ଜାଣିଲ? ତାପରେ ବି ଅପସନ୍ ଦେଖ। ବି ଅପସନ୍ କ'ଣ ଅଛି ଦେଖ। Listen to your teacher reading aloud a para and fill in the gaps. ଆମେ ଏଠି ଗୋଟେ ପାରା ସେ ଏଠି ଦେଇଦେଇଛି, ହେଲା। ଆମେ ସେ ଯେଉଁ ଫିଲ୍ ଇନ୍ the blanks ଅଛି, ଆମେ ସେଠି ଲେଖିବା, ହେଲା। କ'ଣ ଲେଖିବା? It was dash. କ'ଣ ଥିଲା ପିଲେ? It was noon, N double O N, noon, ହେଲା। ଆମେ ଏଇଟା କାହା ବିଷୟରେ ପିଲେ ଆମେ ଲେଖୁଛେ? ଗୋପବନ୍ଧୁଙ୍କ ବିଷୟରେ ଲେଖିଛେ ନା? ଆମେ ଯେଉଁ ଗୋପବନ୍ଧୁଙ୍କ ବିଷୟରେ ପଢ଼ିଥିଲେ, ଏଇ ତ The Stranger at the Door, ଏଇ ଯେଉଁ ସେ ଯେଉଁ SGP 1 ଆଉ SGP 2, ଯେଉଁ ସେ ଯେଉଁ ବୁଢ଼ା ବୁଢ଼ୀ ଆଉ ସେ ଯେଉଁ ବେଗାର, ଏଇଟା ପଢ଼ିବା ପୂର୍ବରୁ ଆମେ ଗୋପବନ୍ଧୁଙ୍କ ବିଷୟରେ ପଢ଼ିଥିଲେ, ହେଲା। ତ ସେ ଯେଉଁ ଗୋପବନ୍ଧୁଙ୍କ ବିଷୟରେ ପଢ଼ିଥିଲେ, ସେ ଯେଉଁ କହୁନଥିଲେ, ଏଇଟା ହେଉଛି ମଧ୍ୟାହ୍ନ ଥିଲା, ଗୋପବନ୍ଧୁ ଲଞ୍ଚ ଟାଇମ୍ରେ ସେ ଖାଉଥିଲେ, ହେଲା। ବହୁତ କଠିନ ପରିଶ୍ରମ କରି ସେ ଖାଉଥିଲେ। ସେତେବେଳେ କଲେରା ରୋଗ ହେଇଥିଲା ବାହାରେ, ହେଲା। ସେ କଲେରା ରୋଗକୁ ଲୋକଙ୍କୁ ସେବା କରି ସେ ଘରକୁ ଆସୁଥିଲେ। ଏଇ ବିଷୟରେ ଆମେ ପଢ଼ିଥିଲେ ନା? ସେଇ ପାରାଗ୍ରାଫକୁ ସେ ଏଠି ଲେଖିଛି। ଆମେ ଯାହା ସେଠି ପଢ଼ିଥିଲେ, ଏଠି ତା ଫିଲ୍ ଇନ୍ the ବ୍ଲାଙ୍କସରେ ଲେଖିବା। It was dash. It was noon, N double O N, noon. It was time for, ଆଚ୍ଛା, ମଧ୍ୟାହ୍ନ। ମଧ୍ୟାହ୍ନ ସମୟରେ ଆମେ କେଉଁ ଭୋଜନ କରୁ? ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ଇଂଲିଶ କ'ଣ ପିଲେ? Lunch, L U N C H, lunch, ହେଲା। ତାପରେ ଡ୍ୟାସ୍ ହେଡ୍ ୱାର୍କ, କିଏ? ଗୋପବନ୍ଧୁ। ଲେଖିବ ଏଠି ଗୋପବନ୍ଧୁ, ହେଲା। Had worked hard, worked hard, H A R D, hard, ହେଲା। ତାପରେ that day helping କେଉଁମାନଙ୍କୁ? ଗରିବ ଲୋକମାନଙ୍କୁ, poor, P double O R, poor, poor people suffering from, କେଉଁଥିରେ ସଫରିଂ ହେଇଥିଲେ, କେଉଁ ରୋଗରେ? Cholera, C H O L E R A, cholera, ହେଲା। ହି ହେଡ୍ ଏଇଠି ପିଲେ ହେବ, sorry, he had just come. ଦେଖ, ହି ହେଡ୍ ଅଛି, ଏଠି ଅଛି J U S T, just come, C O M E, just come home to dash lunch. କ'ଣ ହେବ? To have lunch. କଲ, ଫିଲ୍ଅପ୍ କଲ ପିଲେ ସମସ୍ତେ? ଆଚ୍ଛା ପିଲାମାନେ, ମୁଁ ଏସବୁ ମନରୁ କିଛି ବି କହୁନି, ତମେ ଥରେ ଚେକ୍ କରିଦିଅ। ଦେଖ ପିଲେ, ଏଇଟା ହେଉଛି ସେଇଟା। It was noon. It was time for lunch. Gopabandhu had worked hard that day. He helped the poor people. ଏଇ ପାରାଗ୍ରାଫରେ ସେ କିଛି ସେଠି ଦେଇଛି। ବୁଝିଲ ପିଲାମାନେ? ଜାଣିଲ? ତାପରେ ନେକ୍ସଟ ଦେଖ କ'ଣ ଦେଇଛି। ସେସନ୍ 5। ସେସନ୍ 5 କ'ଣ ଦେଇଛି ଦେଖ। Speaking, reading aloud. Your teacher reads aloud a sentence or part of a sentence. You repeat after him or her in chairs. In this way, read aloud the first para. Chain drill କ'ଣ ଅଛି ବିରେ? But lo, what did she see? ହେଲା। ତାପରେ ସିରେ ଦେଇଛି dialogue, teacher versus students, students versus students, two students in pair. Dialogue ଅଛି ଓଲ୍ଡ ମ୍ୟାନ୍ର, ଓଲ୍ଡ ମ୍ୟାନ୍ର, old woman, old man. Old woman କ'ଣ କହିଲା? My hungry, sorry, my hunger had disappeared. Old man କହିଲା, I too feel that day. ମାନେ ଦେଖ, ଆମେ ଯାହା ସେଠି ପଢ଼ିଥିଲେ, ଏସବୁ ବି ହେଲା, ଏଇ ସବୁ ବି, ଏଇ ଯେଉଁ ଏ ବି ସି, ଆମେ ଯାହା ପଢ଼ିଥିଲେ ତାକୁ ଆମେ ସବୁ ମନେ ପକାଇବା।
ହେଲା। ଆଉ ଡାଇଲଗ୍ ଆମେ ଟିଚର ଟିଚର ମଧ୍ୟରେ, ସରି, ଟିଚର ଷ୍ଟୁଡେଣ୍ଟ ମଧ୍ୟରେ, ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମଧ୍ୟରେ ଆମେ କ'ଣ କରିବା? ଆମେ ଜଣେ ଜଣେ କ୍ୟାରେକ୍ଟର ହେବା, କାହାର କ'ଣ ଡାଇଲଗ୍ ଆମେ ତାହା କହିବା। ଏଇଭଳି ପିଲେ ଡାଇଲଗ୍ ବାଲା ଏଇଭଳି ପିଲେ ଆମେ ଆଗରୁ କରିଛେ ନା କରିଛେ? ତ ଠିକ୍ ସେଇଭଳି ଏଠି ହେଲା। ତ ଏମିତି କରିଲେ ନା ଆମର ଅଧିକ ମନେ ରହିବ କିଏ କ'ଣ କହିଥିଲେ। ଠିକ୍ ଅଛି ପିଲାମାନେ? ତାପରେ ସେସନ୍ 6 ଦେଖ, vocabulary. See the word beggar like in para 3. This is made of two words, like and beggar. Make similar words using the words given at the left. ଆଚ୍ଛା, ସେ କହୁଛି କି see the word beggar like in para 3. ପାରା 3ରେ ଆମେ ବେଗାର ଲାଇକ୍ ଦେଖିବା। ଦେଖ ପିଲେ ସମସ୍ତେ, ବେଗାର ଲାଇକ୍ ହେଲା। ସେଇଭଳି ଭାବରେ ଆମେ ସେଠି ଲେଖିବା। ଦେଖ ପିଲେ ସମସ୍ତେ, ବେଗାର ଲାଇକ୍। ଏଠି ସେମିତି ଲାଇକ୍ ଟିଚର, ଏଠି ଲେଖିବ teacher like, like baby, baby like ହେଲା। ତାପରେ like mother, mother like, like father, father like, like son, son like, like daughter, daughter like. ଏଇଭଳି ଭାବରେ ଆମେ ପିଲେ କ'ଣ କରିବା? ସବୁ ଲେଖିବା। ତାପରେ ଦେଇଛି ଦେଖ, ସମସ୍ତେ ଜାଣିପାରିଲ? ଏଠି ବେଗର ଲାଇକ୍ ଯେଇଭଳି ଭାବରେ ଏଠି ଲେଖାଯାଇଛି ପାରା 3ରେ, ମୁଁ ତୁମକୁ ଦେଖେଇଲି ଏବେ, ସେଇଭଳି ଭାବରେ ଏଠି ଏ ଟିଚର ଆଗେ ଲେଖିବ, ଲାଇକ୍କୁ ପଛକୁ ଆଣିବ, ବେବି ଆଗେ ଲେଖିବ, ଲାଇକ୍କୁ ପଛକୁ ଆଣିବ। ଏଇଭଳି ଭାବରେ ତୁମେ ସେଠି ଲେଖିବ। ତାପରେ ଦେଖ, ବିରେ କ'ଣ ଦେଇଛି ଦେଖ। See dictionary at the end of your book to find the meanings of the following words: murmur, murmur, gulp, strafe, loaves, supper, rags, couple. ଆଚ୍ଛା, ସେ କହୁଛି କି ତୁମ ଡିକ୍ସନାରୀରେ ଦେଖିବ ଆଉ କ'ଣ କରିବ ହେଲା। ଆଉ ଏଇ ଯେଉଁ କିଛି ୱାର୍ଡ଼ ଦେଇଛି ନା, ତାର ମିନିଂ ସବୁ ଲେଖିବ। ଆଚ୍ଛା, ମୁଁ ସେତେବେଳେ କହିଦେଇଥିଲି ମର୍ମର ମାନେ ଗୁଣୁ ଗୁଣୁ ହେବା ହେଲା। ତ ଗଲ୍ପ ମାନେ କହିଥିଲି ଗିଳିଦେବା, ଷ୍ଟ୍ରେଫ୍ ମାନେ ଭୋକ ଲାଗିବା, ଲୋଭ୍ସ ମାନେ ପାଉଁରୁଟି, LOAVES, ଲୋଭ୍ସ ମାନେ ପାଉଁରୁଟି, ସୁପର ମାନେ ରାତ୍ରି ଭୋଜନ, ରେଗ୍ସ ମାନେ ଚିରା ଫଟା ହେଲା। ତାପରେ କହିଥିଲି କ'ଣ? ତାପରେ ଅଛି କପୁଲ ମାନେ ଦମ୍ପତି। ଏଇଭଳି ଭାବରେ ହେଲା। ତାପରେ ସି ଦେଖ, C point, see the two phrases "in no time", "to his heart's content" in para 3, last sentence, and fill in the blanks using these phrases. ଆଚ୍ଛା, ଏଠି ସେ କିଛି ସେଣ୍ଟେନ୍ସ ଦେଇଛି, କିଛି ପାରାଗ୍ରାଫ ଦେଇଛି। ଆମେ କ'ଣ କେଉଁ ଦୁଇଟା ଫ୍ରେଜେସ୍କୁ ୟୁଜ୍ କରିବା ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କସରେ? In no time, to his heart's content. Para 3ରେ ଏଇଟା ଲେଖାଯାଇଛି। ଦେଖିବା ଏବେ ପାରା 3ରେ କେଉଁଟା ଲେଖାଯାଇଛି। ସେଇ ଏଇ ଯେଉଁ ଦୁଇଟା ଦେଖ ପିଲାମାନେ, ସମସ୍ତେ ଦେଖ, ଟୁ his ହାର୍ଟସ୍ କଣ୍ଟେଣ୍ଟ, ଆଉ ଗୋଟେ କ'ଣ ପିଲେ? ନୋ ଟାଇମ୍ ନୁହେଁ କି? ଇନ୍ ନୋ ଟାଇମ୍, ଏଇଟା in no time, to his heart's content, ଏଇଟାକୁ ନେଇକି ସେ ଗୋଟେ ପାରାଗ୍ରାଫ ଦେଇଛି। ସେଠି ଫିଲ୍ ଇନ୍ the blanks ଦେଇଛି, ଡ୍ୟାସ୍ ପୂରଣ। ତୁମେ ସେଠି ଫିଲ୍ଅପ୍ କରିବ, ତୁମେ ସେଠି ପୁଟ୍ କରିବ। ଦେଖ ପିଲେ, କ'ଣ ଦେଇଛି? Deepak played cricket the whole of Sunday afternoon. ହେଲା, କ'ଣ ଦେଇଛି? ଦୀପକ ନା ସଣ୍ଡେ ମାନେ ରବିବାରରେ, ସେ ରବିବାର ଛୁଟି ଦିନ, ଛୁଟି ଦିନରେ ସେ କ'ଣ ଅଛି, ଆଫ୍ଟରନୁନ୍ରେ ସେ ପୁରା କ୍ରିକେଟ୍ ଖେଳିଛି, ହୋଲ୍ ଆଫ୍ଟରନୁନ୍ ହେଲା। And came home very hungry. ଯେତେବେଳେ ସେ ଖେଳି ସାରିଲା, ତାପରେ ସେ ଘରକୁ ଆସିଲା, ହେଲା, ତାକୁ ବହୁତ ଜୋରସେ ଭୋକ କଲା। His mother gave him food. ତାର ମା ତାକୁ ଖାଇବାକୁ ଦେଲେ। ସେ ଖେଳି ଖେଳି ଆସିଛି, ବହୁତ ଥକାରେ ବି ଆସିଛି, ତାକୁ ବହୁତ ଜୋରସେ ଭୋକ ଲାଗୁଛି, ସେଥିପାଇଁ ତା ମା ତାକୁ ଖାଇବାକୁ ଦେଲେ। He ate the food. ସେ ଖାଦ୍ୟ ଖାଇଲା। ଏଇଠି କ'ଣ ବସେଇବ? ଟୁ his ହାର୍ଟସ୍ କଣ୍ଟେଣ୍ଟ ବସେଇବ ନା ଇନ୍ ନୋ ଟାଇମ୍ ବସେଇବ? କେଉଁଠି ବସେଇବ? ଏଇଟା କେଉଁଟା ହେଇପାରିବ? To his heart's content. He ate the food to, ଏଇଠି ପିଲେ ଲେଖିବ to his heart's content. To ଅଛି, ଟୁ ଅଛି ନା, ତ to his heart's content and finished what was given to him in no time. ମାନେ ସେ କହୁଛି କି ସେ ଯେତେବେଳେ ସେ ଦୀପକ ଖେଳିକି ଆସିଲା, ହେଲା, ତାକୁ ବହୁତ ସେ ଭୋକ କଲା, ତା ମା ତାକୁ ଖାଇବାକୁ ଦେଲେ। He ate the food To his heart's content ମାନେ ସେ ତ ଆନନ୍ଦ ସହକାରେ ଖାଇଦେଲା। And finished what was given to him. ସେ କିଛି ସମୟ ବିଳମ୍ବ ନକରି ସେ ଖାଇଦେଲା, ହେଲା, ଇନ୍ ନୋ ଟାଇମ୍। ବୁଝିଲ ପିଲେ? ଏଇଠି ହେବ ଇନ୍ ନୋ ଟାଇମ୍, ଏଇଠି ହେବ ଟୁ his ହାର୍ଟସ୍ କଣ୍ଟେଣ୍ଟ। ବୁଝିଲ ପିଲାମାନେ? ତାପରେ କ'ଣ ଅଛି ଦେଖିବା, ସେସନ୍ 7। ଆଚ୍ଛା ପିଲାମାନେ, ଏଇ ସେସନ୍ 7 ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ନାଇଁ, ଆଜି ପଢ଼େଇଦେବା, ହେଲା। ସେସନ୍ 7ଟା ଆଜି ପଢ଼େଇବା। ଦେଖ, ୟୁସେଜ୍ କ'ଣ ଅଛି? Use capital letter, comma, question mark, full stop, etcetera and rewrite the following sentence. ଏଇଭଳି ପିଲାମାନେ ଆଗରୁ କରିଛେ ନା? କିଛି ସିମ୍ପଲ୍ ସେଣ୍ଟେନ୍ସ ଥିବ, ସେଥିରେ କିଛି କମା ଲାଗିନଥିବ, କ୍ୱେଶ୍ଚନ୍ ମାର୍କ ଲାଗିନଥିବ, ହେଲା, ତ କିଛି କ୍ୟାପିଟାଲ ଲେଟର୍ ନଥିବ, ସବୁ ସ୍ମଲ୍ ଲେଟର୍ରେ ଏଇଭଳି ଥିବ, ଫୁଲ୍ ଷ୍ଟପ୍ ନଥିବ, ତ ଆମେ ତାକୁ କରିବା, ହେଲା। ଏଠି ଆଚ୍ଛା, ଫାଷ୍ଟ ଅଛି ଦ ମେନ୍। ଫାଷ୍ଟ ମୋତେ କୁହ, ସେଣ୍ଟେନ୍ସର ଆରମ୍ଭରୁ କ'ଣ ସ୍ମଲ୍ ଲେଟର୍ ବସେ କି? ବସେନି ନା? ତ ଫାଷ୍ଟ କ'ଣ ଠିକ୍ କରିବ? କ୍ୟାପିଟାଲ ଲେଟର୍ ଦ, ଏଠି ବଡ଼ କ୍ୟାପିଟାଲ ଲେଟର୍ ହେବ। ଦ ମେନ୍ ସେଡ୍, ସେଡ୍ ପରେ କମା, ତାପରେ ଦେଖ କହିଥିଲି ଯେଉଁ ଉଦ୍ଧୃତ କମା ଷ୍ଟାର୍ଟ ହେଲା, ଏଇଭଳି। ତାପରେ କ'ଣ ଲେଖିବ? ସରି, ଦେଖ ପିଲେ, ଦ ମେନ୍ ସେଡ୍ ଲେଖିଲ। ଦ ମେନ୍ ସେଡ୍, ମୁଁ ପିଲେ ତଳେ ଲେଖିଦେଉଛି, ହେଲା, ତୁମେ ଜାଣିପାରିବ। ଦ ମେନ୍, ପିଲେ, ଏଠି MEN ହେବନି, MAN ହେବ, ହେଲା। ଦ ମେନ୍, କାହିଁକିନା ଜଣେ ନା, MEN ହେଲେ ବହୁ ବଚନ, MAN ମାନେ ପ୍ଲୁରାଲ୍ ଫର୍ମ ହେଉଛି MEN। The man said, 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 ତାପରେ ପିଲେ କମା, ତାପରେ ଉଦ୍ଧୃତ କମା ଷ୍ଟାର୍ଟ। I, ଏଇଠି ସ୍ମଲ୍ I ଅଛି, ଏଠି କ୍ୟାପିଟାଲ ହେବ। I have, ହେଲା, not eaten, ତାପରେ ଲେଖିଦେବ anything for the last 2 days. Days ପରେ ପିଲେ ଫୁଲ୍ ଷ୍ଟପ୍, ଡେଜ୍ ପରେ ପିଲେ ଫୁଲ୍ ଷ୍ଟପ୍। ତାପରେ ମୁଁ ଲେଖୁଛି ଏଇଠୁ, ଏଠି ସିଟା କ୍ୟାପିଟାଲ ହେବ। କେନ୍ I, ଆଇଟା ପିଲେ କ୍ୟାପିଟାଲ ହେବ। I gate, ତାପରେ ସମଥିଙ୍ଗ ଟୁ ଇଟ୍, କ୍ୱେଶ୍ଚନ୍ କରିବ, can I get something to eat? ପିଲେ ଦେଖ, I ପୂର୍ବରୁ କେନ୍ ଲାଗିଛି ମାନେ ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ। ଇଟ୍ ପରେ ତୁମେ କ୍ୱେଶ୍ଚନ୍ ମାର୍କ ଦେବ, ଉଦ୍ଧୃତ କମା ଶେଷ କରିବ, ହେଲା। ବୁଝିଲ ପିଲେ? କେନ୍, I ପୂର୍ବରୁ କେନ୍ ଲାଗିଛି ମାନେ ଏଟା କ୍ୱେଶ୍ଚନ୍। I ପରେ କେନ୍ ଥିଲେ ଏଟା ସିମ୍ପଲ୍ ସେଣ୍ଟେନ୍ସ, ମାନେ ଗୋଟେ ସିମ୍ପଲ୍ ୱାର୍ଡ଼, ମାନେ ନର୍ମାଲ ସେଣ୍ଟେନ୍ସ। ବୁଝିଲ ପିଲେ? ବୁଝିଲ? ଏଇଭଳି ଭାବରେ ତୁମେ କ'ଣ କରିବ, ସମସ୍ତେ ଏଠି ଲେଖିବ, ମୁଁ ଯେଉଁଭଳି ଭାବରେ ଏବେ କହିଲି। ତାପରେ ଦେଖ, ବିରେ କ'ଣ ଦେଇଛି? You have matched who said. ତାପରେ ପିଲେ ଦେଖ B, you have matched who said what in activity 2. What one said is inside the inverted commas, dash inverted କମାରେ ଅଛି। Underline what one said in each sentence below. One is done for you. ମାନେ ସେ କହୁଛି କି ଷ୍ଟ୍ରେଞ୍ଜର କ'ଣ କହିଲା, ସେ କ'ଣଟା କହିଲା, ତା ସେଇଥିରେ ଆମେ ଅଣ୍ଡରଲାଇନ୍ କରୁଛେ। ସେମିତି ଏଠି ସେକେଣ୍ଡରେ ଦେଖ ତ, ଷ୍ଟ୍ରେଞ୍ଜର କ'ଣ କଲା, ଆମେ ଖାଲି ତାର ଅଣ୍ଡରଲାଇନ୍ କରିବା, ହେଲା। କିଏ କ'ଣ କହିଛି, ମାନେ କାହା ଡାଇଲଗ୍ କେଉଁଟା, କିଏ କ'ଣ କହିଛି, ଆମେ ତାକୁ ଅଣ୍ଡରଲାଇନ୍ କରିବା। ଦେଖ, ସେ ଏଇଟା ଏମିତିକା ହୁ ସେଡ୍ what activity 2ରେ ଆମେ ଏମିତି କରିଛେ, ହେଲା। ସେଠି ଏଠି ଖାଲି ଅଣ୍ଡରଲାଇନ୍ କରିବା, ଆଉ କିଛି ବି କରିବା ନାହିଁ। କିଏ କ'ଣ କହିଛି ସେଠି ଅଣ୍ଡରଲାଇନ୍ କରିବା। ଗୋଟେ କରିଦେଇଛି ଦେଖ, ଫାର୍ଷ୍ଟଟା, ଫାର୍ଷ୍ଟ ଆଇରେ ଦେଖ, the stranger said, "Can I get something to eat?" ସେ କ'ଣ କହିଛି ତାପରେ ଦେଖ ଅଣ୍ଡରଲାଇନ୍ ସେ କରିଦେଇଛି। ସିମିଲାରଲି ସେକେଣ୍ଡ ଆଇରେ ଦେଖ, the stranger said, "I have not eaten for 2 days." ମୁଁ 2 ଦିନ ହେବ କିଛି ଖାଇନାହିଁ। ତା ଡାଇଲଗ୍ଟାକୁ ଆମେ ଅଣ୍ଡରଲାଇନ୍ କରିଦେଲେ। ଥାର୍ଡ଼ I ଦେଖ, the old man said, "I too feel that way." ମୁଁ ସେ ଅନୁଭବ କରୁଛି, ତ ତା ତଳେ ଅଣ୍ଡରଲାଇନ୍। ଆଇଭିରେ ଦେଖ, I too feel that way.
Told the old man, old man କହିଲା ଏଇଟା, ମାନେ ଯେଉଁଟା ଆମର ଅଛି ସେ କହିଲା, ତା ଡାଇଲଗ୍ଟା ତା ତଳେ ଅଣ୍ଡରଲାଇନ୍ କରିଦେବା। ବିରେ ଦେଖ, the old man said, "Let's hope for the future." ହେଲା, ତ "Let's hope for the future" ହେଉଛି ଅଣ୍ଡରଲାଇନ୍ କରିଦେବା। ବୁଝିଲ ପିଲାମାନେ? ହଉ, ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ସେସନ୍ 8 ପଢ଼ିବା। ସେସନ୍ 8 ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଉ ପିଲାମାନେ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। Thank you.